ପୁଣି ଜୀବନ ହାରିଲା ଆଉ ଏକ ନିର୍ଭୟା। ୟୁପି ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ। ଗୁରୁତର ହୋଇ ଭେଣ୍ଟିଲେଟରରେ ଥିଲେ ପୀଡ଼ିତା। ହାଇଦ୍ରାବାଦ ଗଣଦୁଷ୍କର୍ମର 4 ଅଭିଯୁକ୍ତଙ୍କ ଏନକାଉଣ୍ଟର ଘଟଣା। ଆସନ୍ତା 9 ତାରିଖ ଯାଏଁ ସମସ୍ତ ମୃତଦେହ ସଂରକ୍ଷିତ ରଖିବାକୁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାନବାଧିକାର ଏବଂ କିଛି ମହିଳା ସଂଗଠନ ପକ୍ଷରୁ ହୋଇଥିବା ଆବେଦନକୁ ନେଇ ନିର୍ଦ୍ଦେଶ ଜାରି। ଆଜି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 20 ବିଧାନସଭା ଆସନରେ ହେବ ମତଦାନ। ମଇଦାନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସହିତ ରାଜ୍ୟ ବିଜେପି ଅଧ୍ୟକ୍ଷ ଲକ୍ଷ୍ମଣ ଗେଲୁଆ। ରାଜ୍ୟରେ ଲୁହାପଥର ଓ ମାଙ୍ଗାନିଜ ଖଣି ନିଲାମର ଟେଣ୍ଡର ପାଇଁ ବିଜ୍ଞପ୍ତି। 20ଟି ଖଣିର ନିଲାମ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ମାର୍ଚ୍ଚ 31, 2020ରେ ଶେଷ ହେଉଛି ଖଣିଗୁଡ଼ିକର ଲିଜ୍ ଅବଧି। ଆଜିଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଆସନ୍ତାକାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ ଏବଂ ବାଣୀବିହାର ପ୍ଲାଟିନମ୍ ଜୁବଲି ସମାରୋହରେ ହେବେ ମୁଖ୍ୟ ଅତିଥି। ସବୁଠି ପ୍ରସ୍ତୁତି ଜୋରଦାର। ସ୍କୁଲ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ଖଜୁରୀ ପତ୍ରରେ ତିଆରି କରୁଛନ୍ତି ସୁନ୍ଦର ଫୁଲଦାନୀ ଏବଂ ସୌଖିନ ଘରକରଣା ଜିନିଷ। ପ୍ରଶିକ୍ଷଣର ରହିଛି ଅଭାବ। ବିଭାଗୀୟ ମୁଖ୍ୟ କହିଲେ ଉତ୍ସାହିତ ପାଇଁ ହେବ ଉଦ୍ୟମ। ଏବଂ ହାଇଦ୍ରାବାଦ ଟି20ରେ ଭାରତ ବିଜୟୀ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା କୋଇଲିଆନ୍ ଗୋ। ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ ଅଗ୍ରଣୀ ଟିମ୍ ଇଣ୍ଡିଆ।